ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ସମସ୍ତଙ୍କୁ ଶୋଭା ଆଇଡଲ୍ ଲାଇଫଷ୍ଟାଇଲକୁ ସ୍ୱାଗତ। ବର୍ତ୍ତମାନ 5ଟା ବାଜିବାକୁ 20 ମିନିଟ୍ ଅଛି। ଆଉ ଦେଖନ୍ତୁ ଚାରିଆଡ଼ର ଦୃଶ୍ୟ, ବର୍ତ୍ତମାନ ଚାରିଆଡ଼େ ଅନ୍ଧାର ଅଛି। ଆଉ ଆମେ ବର୍ତ୍ତମାନ ମର୍ଣ୍ଣିଂ ୱାକ୍ରେ ଯାଉଛୁ, ହଜବେଣ୍ଡ ଆଉ ମୁଁ। ଆଉ ଯେହେତୁ ଛୁଟି ଅଛି, ତେଣୁ କରିକି ଟିକେ ଏଇ ସମୟରେ ଟିକେ ଏକ୍ସରସାଇଜ୍ ହେରିକା ନିହାତି ଆବଶ୍ୟକ। ଆଉ ଅଲଗା ବେଳେ ସମୟ ମିଳେନି, କରିବୁ ବୋଲି ଭାବିଛୁ। କିନ୍ତୁ ଯେହେତୁ ଆଜି ସ୍କୁଲରୁ ହଠାତ୍ ଇନଫର୍ମେସନ୍ ଆସିଲା ଯିବା ପାଇଁ ଆଉ 6:30 ସୁଦ୍ଧା ପ୍ରେଜେଣ୍ଟ ହେବା ପାଇଁ, ଆଜି ବିଦ୍ୟାଳୟର ବୌଦ୍ଧିକ ମଣ୍ଡପ ଅନୁକୂଳ ହେବ, ତେଣୁକରି ବାହାରିବୁ। ତେଣୁ ମୋତେ ଜଲ୍ଦି ଜଲ୍ଦି ବର୍ତ୍ତମାନ ଯିବାକୁ ପଡ଼ିବ ଏକ୍ସରସାଇଜ୍ ପାଇଁ, ମର୍ଣ୍ଣିଂ ୱାକ୍ ପାଇଁ। ଆଉ ଏ ଘରଠୁ ପ୍ରାୟ ହାଫ୍ କିଲୋମିଟର, ଅନ୍ଧାର ହେଇଗଲା, ଘରଠୁ ହାଫ୍ କିଲୋମିଟର ବାଟ ଆଗକୁ ହେଉଛି କ'ଣ ନା ଅଛି 64 ଯୋଗିନୀ ମନ୍ଦିର। ସେହି ମନ୍ଦିର ପର୍ଯ୍ୟନ୍ତ ଆମେ ଚାଲିବୁ ଆଉ ଘରକୁ ଫେରିକି ଆସିକି ତାପରେ ପୁଣି ଜଲ୍ଦି ଜଲ୍ଦି ସ୍କୁଲ ବାହାରିବାକୁ ପଡ଼ିବ। ମନ୍ଦିରର ବାହାର ପଟେ ଗୋଟେ ଛୋଟ ମନ୍ଦିର ଅଛି ଆଉ ବିରାଟକାୟ ବରଗଛ ମୂଳରେ ଅଛନ୍ତି। ଟିକେ ଫର୍ଚା ହେଇ ଆସିଲାଣି। ଏଇଟା ହେଉଛି ମନ୍ଦିରର ବାହାର ପଟ। ମନ୍ଦିର ଖୋଲା ହେଇନି, ଆଉ ଟିକେ ପରେ ପୂଜାରୀ ଆସି ଗାଧୁଆ ଗାଧି କରିବେ। ଭିତରେ ଗୋଟେ ଶିବ ମନ୍ଦିର ଅଛି। ବିରାଟ ବଡ଼ ସରାଉଣ୍ଡିଂ ଆଗରେ ଅଛି। ଏଠି ପେଣ୍ଡାଲଟା ଅଛି, ଷ୍ଟେଜରେ ମହୋତ୍ସବ ହୁଏ ଡିସେମ୍ବର ମାସରେ। ଏଇ ହେଉଛି 64 ଯୋଗିନୀ ମନ୍ଦିରର ବାହାର ପରିବେଶ। ଆଗରେ ଦେଖନ୍ତୁ ଗୋଟେ ବିରାଟ ପୋଖରୀ ଅଛି। ଏଇଟା ଗୋଟେ ପୋଖରୀ। ଲୋକ ବି 4ଟା ରାତିରୁ ଉଠିକି ଗାଧୁଆ ପାଧୁଆ କଲେଣି। ମନ୍ଦିର ଅଛି ମଝିରେ, ପୋଖରୀ ମଝିରେ। ଯିବା ଏଥରକ ଘରକୁ, ତାପରେ ଏଥର ଘରକୁ। ଫର୍ଚା ହେଇଗଲାଣି ଆଉ ବାହାରିବା ଜଲ୍ଦି ଜଲ୍ଦି। ଘର ଓଳା ଓଳି କେତେ କାମ ଅଛି, ବାହାରି ସାରିକି ଯିବା।
ଇଏ ବୋପା, ଇଏ ରହିବ ଦେଖାଯାଉନି।
ଛାଡ଼ିକି ଯାଅ।
ମଙ୍ଗଳଂ ପୁଣ୍ଡରୀକାକ୍ଷ।
ଆଳୁ ମତେ ଦଉନ। ଫୁଲ।
ଓମ ଶଶଧର ସମବର୍ଣ୍ଣଂ ରତ୍ନହାରଂ ଗଳାଙ୍ଗಂ କନକମୁକୁଟଚୂଡ଼ଂ ସ୍ୱର୍ଣଯଜ୍ଞं ଭବିତଂ ଅଭୟବରଦୋ ହସ୍ତଂ ସର୍ବଲୋକୈକନାଥଂ ତ୍ୱମେବ ଭୁବନ ରୂପଂ ବାସ୍ତୁରାଜଂ ନମାମି।
କାଳିଆ ଆଣିବ ପରା। ସିଏ ଆସିବେ 11ଟା ପରେ, ତମେ ବ୍ୟସ୍ତ ହବନି, ତମେ ସେଇ ଅନୁସାରେ କର।
ଶିଖିନି ସକଳ ଦେବ ସୃଷ୍ଟିକର୍ତ୍ତା ସ୍ୱରୂପ ଧନ ପଶୁପତି କ୍ଷିତିଦାନଂ ପୁତ୍ର ପୌତ୍ରାଦି ବୁଦ୍ଧି ଭବନ କନକ ଗାନ୍ଧୀ ପ୍ରାପ୍ତ ୟତମଷ୍ଟରତ୍ନଂ ନୌବିଧମାଙ୍ଗ୍ରି କମଳେ କୁସୁମାଞ୍ଜଳିନାଂ ବାସ୍ତୁପୁରୁଷାୟ ଅଭୟ ଚରଣାରବିନ୍ଦେ ପୁଷ୍ପାଞ୍ଜଳି ସମର୍ପୟାମି। ଯିବେ କଳସ ଉପର ଗାମୁଛାଟା ଟେକି ଶାଲଟାକୁ ଧରିକି ଆସ। ଆଚ୍ଛା ବାଉଁଶ ଆଉ ଏଇ ବାଉଁଶ ହବ ଦେ।
କେତେ ଗଣ୍ଠି ଭାଇନା, କେତେ ଗଣ୍ଠି?
ବେଶୀ ନହ କାହା ଗଣ୍ଡି
ନା, କେତେ ଗଣ୍ଠି?
11 ତ ଅଧିକା ହେଲେ ଭଲ କଥା। ନହଗିବନି ତ ବେଶୀ।
ନାଇଁ, ଆମର ଗୋଟେ ବେଜୁଳିଆ କରିଦେଉନ।
ଅଯୁଗମ ସଂଖ୍ୟା ରଖିବେ ତ।
17 ରଖିଦିଅ, କଣ କାଟିଦିଅ।
ଆଚ୍ଛା, କିଏ ପଥର ପକେଇବେ?
ସେ ନକ୍ଷତ୍ର ଦିଆହବ ବୋଧେ।
ବାନା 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 ଚିଙ୍ଗୁଡ଼ିଆ ଅଛି। କୋଉ ପତାକା? ପତାକା ଲାଗିବନି, ପତାକା ଲାଗିବନି। ଆଜ୍ଞା, ହଁ, ମେନ୍ ତ ନହଗିବନି ଯେମିତି।
900 ଟଙ୍କା ବୋଧେ।
ହଁ, ନାଇଁ, 900 ଟଙ୍କା। ହଁ, ନାଇଁ, ମୁଁ ବାନ୍ଧିକି
ବ୍ୟାଗ ଭିତରେ ଲଦିକିରି।
ହଁ, ଚୁରି ହେଇଗଲା ତ।
ସେ ଝିଅଟା ଯୋଉ ଆମର ଘର ପାଖ ଝିଅ ଟିକେ ରଖିଥିଲି ତାର ବାହାଘରକୁ।
ଟାଣି ପଥର ପକେଇବା, ଟିକେ ଶଙ୍ଖ ବଜେଇବା, ହୁଳହୁଳି ଟିକେ ପକେଇବା। ଅଧିପୁରୁଷ ପ୍ରଜାବୁଦ୍ଧି ବ୍ରାହ୍ମଣସ୍ୟ ମୁଖମାସୀत् ବାହୁରାଜନ୍ୟକୃତः ଉରୁ ତତସ୍ୟ ତଦ୍ବୈଶ୍ୟ ପଦିଭ୍ୟାं ଶୂଦ୍ରम् ଅଜାୟତ ଚନ୍ଦ୍ରମା ମନସୋ ଜାତ ଶୁକି ସୂର୍ଯ୍ୟ ଅଜାୟତ ପ୍ରାଣତ ବାୟୁରଜାୟତ ସିଂହଦौ ସମବର୍ତ୍ତତ ତଥା ଲୋକଂ କଳ୍ପୟनं ସପ୍ତଶାସନ ପରିଧୟं ସ୍ତ୍ରୀ ସପ୍ତମ ସପିତଂ କୃତା ଦେବାଯଜ୍ଞନଂ ଅଭଦ୍ରं ପୁରୁଷं ବଶं ବେଦାହमेतं ପୁରୁଷମହନ୍ତम् ଆଦିତ୍ୟରାଜं ତମସं ମନସା ଜାତମଧିଚ ରୁଦ୍ର ଅଜାତମର୍ୟକ୍ରିୟାପତି ଚରତି ସୁରଭିଅନ୍ତରାଜମାନ ମୌଦାତ ଜାୟତେ ତସ୍ୟ ଜନେ ପରିପଶ୍ୟन्ति ତଦାସ୍ୱମାनं ଭୁବନାନି ବିଶ୍ୱं यो ଦେବାନାଂ ଆତପତ୍ରିୟାଂ यो ଦେବାନାଂ ପୁରୋହିତ ପୂର୍ବଭ୍ୟ ବ୍ରହ୍ମ ଜନୟନ୍ति ତଦ ଭୁବनं ଶ୍ରିୟସ୍ତଦେ ଲକ୍ଷ୍ମୀ ଜପତିନିୟା ବହୁରାତ୍ରେ ପାରୁଶନ କ୍ଷେତ୍ରାଣि ଦେଇଦିଅ, ସେଠୁ ଫିଲ୍ଅପ୍ କରିଦେବେ। ପାଦୁକଟା କୋଣ କାଢ଼। ଆରେ ଏଇ କୋଣ ହଁ ବା, ସେଇ କୋଣଟା ତା ଭିତରେ କ'ଣ ଦିଆହବ, ସେଇ ପାଦୁକ ମାନେ ସେଇ ଜିନିଷ।
ଆଗରେ ଟିକେ।
ସେଇ କଣକୁ। ହଁ,
ନାଁଟା ସ୍କୁଲ ନାଁଟା?
ହଉନି। ହଁ, ସେଇଠି ବାଲି ପୁରେଇଲେ ହବ।
ସମ୍ମାନିତ କରାଗଲା ଆଜି ଏଇ ବିଦ୍ୟାଳୟର ବୌଦ୍ଧିକ ମଣ୍ଡପ ଅନୁକୂଳରେ। ସେ ଗାମୁଛାଟା କାହାକୁ ଦିଆଗଲା?
ସୁରେଶ ହେଇଯିବା।
ଆମକୁ ଖଣ୍ଡେ ଖଣ୍ଡେ ଦେଲା। ଆଜି ଘର ଅନୁକୂଳ ପାଇଁ ସମସ୍ତେ ଆଜି ଏକାଠି ହେଇଛୁ ସ୍କୁଲରେ। ଆଉ ଦୀର୍ଘ 10-15 ଦିନ ହେଲା ସବୁ ଘରେ ରହିଛୁ, ଭଲ ଲାଗୁନି। ଆଜି ଏକାଠି ହେଇଛୁ ସବୁ। ପିଲାମାନେ କୋଚିଂ ଆସୁଛନ୍ତି, ଦୋଳିରେ ଝୁଲୁଛନ୍ତି, ତାଙ୍କୁ ବଢ଼ିଆ ଆନନ୍ଦ ଲାଗୁଛି। ଆଉ କେମିତି ଘର ଅନୁକୂଳ ହେଉଛି, କ'ଣ ହେଉଛି, ଆପଣ ତ ଦେଖିଲେ। ଆଉ ଯେଉଁମାନେ ନୂଆ କରି ଚ୍ୟାନେଲରେ ଅଛନ୍ତି, ଦୟାକରି ଜମାରୁ ସ୍କିପ୍ କରିବେ ନାହିଁ, ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଯଦି ଭିଡ଼ିଓଟି ଭଲ ଲାଗେ ତେବେ ସେୟାର, ଲାଇକ୍, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। ଆଉ ରହୁଛି, ନମସ୍କାର, ଜୟ ଜଗନ୍ନାଥ।